ମନୋଜ, ଆଜି ଚାରି ମହାନଗର ନିଗମକୁ ଟିକା ଦିଆଯାଇଛି। ଏହାରି ଭିତରେ ଆଜି ବ୍ରହ୍ମପୁରରେ କେମିତି ଟିକାକରଣ କରାଯାଉଛି? ଆବଶ୍ୟକୀୟ ଟିକା ମହଜୁଦ ରହିଛି କି ଏବଂ ଲୋକ ସଂଖ୍ୟା ଆପଣ କେତେ ଦେଖୁଛନ୍ତି ସେଠାରେ?
ନିହାତି ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଆଜି ବ୍ରହ୍ମପୁର ଯେଉଁ ଖଲିକୋଟ ଷ୍ଟାଡିୟମ ରହିଛି, ସେଇଟା ବର୍ତ୍ତମାନ ଏଠାରେ ଟୀକା ଯେଉଁ କେନ୍ଦ୍ର କରାଯାଇଥିଲା, ଏଠି ଟୀକା ମଧ୍ୟ ଆରମ୍ଭ କରାଯାଇଛି। ଆଉ ଲୋକଙ୍କୁ ଯେଉଁମାନଙ୍କର ପଞ୍ଜୀକୃତ ହୋଇଛି 18ରୁ 44 ବର୍ଷ ବୟସ ଭିତରେ, କେବଳ ସେଇ ଲୋକଙ୍କୁ ହିଁ ଏଇ ଟୀକା କେନ୍ଦ୍ରକୁ ଆସିବା ପାଇଁ ଅନୁମତି ଦିଆଯାଉଛି। ଆଉ ସେମାନଙ୍କର ଯେଉଁ ଆପ୍ରେ ରେଜିଷ୍ଟ୍ରେସନ ଅଛି, ସେ ରେଜିଷ୍ଟ୍ରେସନ ଆପ୍ରେ ତାଙ୍କର ନାଁ ରହିଛି। ସେ ନାଁକୁ ସେମାନେ ଦେଖାଇଲା ପରେ ତାଙ୍କୁ ଭିତରକୁ ଛଡ଼ାଯାଉଛି। ଆଉ ଭିତରକୁ ଆସିଲା ପରେ ସେମାନଙ୍କୁ ନିଜ ନିଜ ବାହନ ଦ୍ୱାରା, ଗାଡ଼ି ଦ୍ୱାରା, ଯେଉଁ ଟୁ ହ୍ୱିଲରରେ ସେମାନେ ଆସିଛନ୍ତି, ସେ ଟୁ ହ୍ୱିଲରରେ ହିଁ ଆସିବାକୁ ଅନୁମତି ଦିଆଯାଉଛି। ଏବଂ ଟୁ ହ୍ୱିଲର ଆସିଲା ପରେ ସେମାନଙ୍କର ନାଁ ଯାଞ୍ଚ କରାଯାଇ ସେମାନଙ୍କୁ ଏଇଠି ଟୀକା ଯାଉଛି। ଆଉ ଯଦି ଆମେ କହିବା ଗହଳି କଥା, ବ୍ରହ୍ମପୁରରେ ଯେଉଁ ଖଲିକୋଟ ଷ୍ଟାଡିୟମ ରହିଛି, ବିଶେଷ ଗହଳି ରହିନାହିଁ। କାହିଁକି ଅନାବଶ୍ୟକ ସ୍ଥଳେ ଯେଉଁମାନେ ଗହଳି କରୁଥିଲେ ସେମାନଙ୍କୁ ଛଡ଼ାଯାଉନି। କେବଳ ଯେଉଁମାନଙ୍କର ପଞ୍ଜୀକୃତ ଅଛି, ସେଇ ଲୋକମାନଙ୍କୁ ହିଁ ଟୀକା ଦେବା ପାଇଁ ଛଡ଼ାଯାଉଛି। ଆଉ ଯଦି ଦେଖନ୍ତୁ, ଆମେ କହିବା ଯେ ଯେଉଁ ଓଡ଼ିଶାରେ କେବଳ ଯେଉଁ ଚାରୋଟି ପାଞ୍ଚଟି ମହାନଗର ରହିଥିଲା, ଚାରୋଟି ମହାନଗରରେ ଏଇ ଟୀକା କେନ୍ଦ୍ର କରାଯାଉଛି। ବ୍ରହ୍ମପୁର ଏ ଖଲିକୋଟ ଷ୍ଟାଡିୟମରେ ମଧ୍ୟ ଏଇ ଟୀକାଦାନ କରାଯାଉଛି। ଆମେ ଆପଣଙ୍କୁ ଟୀକାଦାନ ଦେଖନ୍ତୁ ଦୃଶ୍ୟ ଦେଖିପାରୁଥିବେ କି ଲୋକ ନିଜ ନିଜ ଗାଡ଼ିରେ ଆସୁଛନ୍ତି ଆଉ ଗାଡ଼ିରେ ଆସିକି ହିଁ ଟୀକାଦାନ କରୁଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଯେଉଁ ଆଗରୁ ଯେଉଁ ଟୀକା କେନ୍ଦ୍ର ନେଇ ଗହଳି ରହିଥିଲା, ସେଭଳିଆ ଗହଳି ନାହିଁ। ଆଉ ଯେଉଁ ଟୀକା ଅଭାବକୁ ନେଇକି ଯେଉଁ ପ୍ରକାର କଥା ଉଠୁଥିଲା, ବର୍ତ୍ତମାନ ଟୀକା ଅଭାବକୁ ନେଇକି ନିହାତି ଭାବରେ କଥା ଉଠୁନି ଲିପି।
ନିହାତି ରୂପେ ଡ୍ରାଇଭ୍ ଇନ୍ ଟିକା ଅଭିଯାନ ଆରମ୍ଭ ହୋଇସାରିଛି। ଆପଣ ବ୍ରହ୍ମପୁରର ଚିତ୍ର ଯାହା ଦେଖାଉଥିଲେ, ଲୋକ ଟିକା ନେଉଛନ୍ତି, ଲାଇନ୍ରେ ଅପେକ୍ଷା କରି ରହୁଛନ୍ତି। କିନ୍ତୁ ଏସବୁ ଭିତରେ ଆପଣ କହୁଛନ୍ତି ଯେ ଆଜି ଟିକାର ଅଭାବ ଭଳି ପରିସ୍ଥିତି ଦେଖାଯାଉନି, କିନ୍ତୁ ବ୍ୟବସ୍ଥା କେମିତି କ'ଣ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଆମେ ଆପଣଙ୍କୁ ଦେଖାଇ ପାରୁଛୁ, ପଛପଟେ ଆମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ। ଯେଉଁ ଗେଟ୍ ରହିଛି, ସେଠାରେ ପ୍ରଥମେ ଏ ଗେଟ୍ରେ ଲୋକଙ୍କର ଆଗ ନାଁ ଯାଞ୍ଚ କରାଯାଉଛି। କୋୱିନ୍ ଆପ୍ରେ ଯେଉଁମାନଙ୍କର ପଞ୍ଜୀକୃତ ହୋଇଛି, ସେଇ ଲୋକଙ୍କୁ ହିଁ ଅନୁମତି ଦିଆଯାଉଛି। ଯେଉଁମାନଙ୍କର ପଞ୍ଜୀକୃତ ହୋଇନି, ସେମାନଙ୍କୁ ଟୀକା କେନ୍ଦ୍ରକୁ ଛଡ଼ାଯାଉନାହିଁ। ସେଠି ସିକ୍ୟୁରିଟି ମଧ୍ୟ ରହିଛି, ପୋଲିସ ତରଫରୁ ମଧ୍ୟ ଯାଞ୍ଚ କରାଯାଉଛି। ଆଉ ସେମାନଙ୍କର ଯେଉଁ ଟୀକା ସେଣ୍ଟର ତରଫରୁ ସେମାନଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆପ୍ରେ ସେମାନଙ୍କର ନାଁ ଯାଞ୍ଚ କରୁଛନ୍ତି। ନାଁ ଯାଞ୍ଚ କଲା ପରେ ହିଁ ସେମାନଙ୍କୁ ଟୀକା କେନ୍ଦ୍ର ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ଆଉ ତାପରେ ସେମାନେ ନିଜ ନିଜ ଗାଡ଼ିରେ ଆସୁଛନ୍ତି। ଦେଖନ୍ତୁ, ଗାଡ଼ିରେ ଆସିବା ଦ୍ୱାରା କ'ଣ ହେଉଛି, ନିହାତି ଭାବରେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା ଯଦି କହିବା, ଗାଡ଼ିରେ ଆସିଲେ 4 ଫୁଟ 3 ଫୁଟ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ରହୁଛି। ଆଉ ଯେଉଁ ଟୀକା କେନ୍ଦ୍ର ସ୍ଥିତି ରହିଛି ବର୍ତ୍ତମାନ, ନିହାତି ଭାବରେ ଏଠି ଗହଳି ନାହିଁ। ଆଉ ଟୀକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅଭାବ, ଟୀକାର ଅଭାବ ବର୍ତ୍ତମାନ ଦେଖିବାକୁ ମିଳିନି।